ସରକାରଙ୍କ କରୋନା କଟକଣା ନିୟମ ମଧ୍ୟରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଣ୍ଟିଲୋ ପଞ୍ଚାୟତ ମଲ୍ଲିପୁର ସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିରରେ ନୂତନ ମନ୍ଦିର ପ୍ରତିଷ୍ଠାର ସପ୍ତମ ବାର୍ଷିକ ଉତ୍ସବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଲୁଣା ନଦୀ ଘାଟରୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ହରିବୋଲ ହୁଳହୁଳି ପକାଇ କଳସ ଶୋଭାଯାତ୍ରାରେ ଆସିଥିଲେ। ପାରମ୍ପରିକ ବୈଦିକ ରୀତିରେ କଳସଗୁଡ଼ିକ ଯଜ୍ଞସ୍ଥଳରେ ସ୍ଥାପନା କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞର 22 ତାରିଖ ଦିନ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହେବ। ଏଥିରେ କର୍ତ୍ତା ରୂପେ ପ୍ରମୋଦ କୁମାର ସାହୁ, ରଘୁନାଥ ନାୟକ କର୍ମରେ ବସିଥିବା ବେଳେ ରଘୁନାଥଜୀଉ ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟି ପ୍ରକାଶ ଚନ୍ଦ୍ର ସାହୁ ଯଜ୍ଞର ପରିଚାଳନା କରୁଛନ୍ତି। ଏହି ଯଜ୍ଞ ଉତ୍ସବରେ ଗ୍ରାମବାସୀଙ୍କ ସମେତ ଯଜ୍ଞ ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ ସହଯୋଗ ମଧ୍ୟ କରୁଛନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।